ଜଣେ ୬୩ ବର୍ଷୀୟ ବୃଦ୍ଧାଙ୍କୁ ଗଣ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହତ୍ୟା ପରେ ସମସ୍ତ ପ୍ରମାଣକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ ବଳାତ୍କାରୀ। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସହାୟତାରେ ପାଉଁଶ ଭିତରୁ ପ୍ରମାଣ ବାହାର କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରି ସଦର ଥାନା ଅଞ୍ଚଳରେ ବୃଦ୍ଧାଙ୍କୁ ରାତିରେ ଫୋନ୍ କରି ଡାକିଥିଲେ ସେଠାକର ପାଣି ପମ୍ପ ଅପରେଟର ରାକେଶ ଢାଲି ଓ ରାତ୍ରି ଜଗୁଆଳି କମଳୁ ନାଗ। ପରେ ଦୁହେଁ ଜୋର ଜବରଦସ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳା ଜଣକ ଚିତ୍କାର କରିବାରୁ ତାଙ୍କୁ ହତ୍ୟା ମଧ୍ୟ କରିଦେଇଥିଲେ। ତେବେ ହତ୍ୟା ପରେ ମୃତଦେହକୁ ଚାଉଳ ଗୋଦାମ ସାମ୍ନାରେ ଫିଙ୍ଗି ଦେଇ ନିଜର ପୋଷାକ ସହ ସମସ୍ତ ପ୍ରମାଣପତ୍ରରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଲକାନଗିରି ସଦର ପୋଲିସ।
ସସ୍ପେକ୍ଟ ମାନଙ୍କୁ ଇଣ୍ଟରୋଗେସନ କଲା ପରେ ଆମେ ଦି ଜଣ ଯିଏ ଥିଲା ତାକୁ, ଯିଏ ଏଇ କ୍ରାଇମ କରିଥିଲେ, ତାଙ୍କୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ। ସେମାନେ ବି ଆକ୍ସେପ୍ଟ କରିଛନ୍ତି କି ସେ ଲେଡିକୁ ସେମାନେ ସେଦିନ ଡାକିଥିଲେ। ଡାକିକି ସେ ଯୋଉ ପମ୍ପ ହାଉସ ଭିତରେ ତା ସାଙ୍ଗରେ ଦୁଷ୍କର୍ମ କରିଥିଲେ। ରିପିଟେଡଲି ଦୁଷ୍କର୍ମ କଲା ପରେ ଲାଷ୍ଟରେ ସେ ଯେତେବେଳେ ପାଟି କରିବାକୁ ଟ୍ରାଏ କରିଥିଲା, ତା ମୁହଁ ଦବେଇକି ତାକୁ ହତ୍ୟା କରିଥିଲେ।